ଟାଟା ପାୱାର ଟଙ୍କା ପାଇଁ ପକ୍ଷପାତ। ଟାଟା ପାୱାର କମ୍ପାନୀ ଓଡ଼ିଶାରେ ଆସିଲା ଦିନଠାରୁ ତାର ସଦା ସର୍ବଦା ମନମାନି ଚଳାଇ ଚାଲିଛି। କେତେବେଳେ ମିଟରକୁ ରିଡିଂକୁ ନେଇ ବିବାଦ ତ ପୁଣି କେତେବେଳେ ନିମ୍ନ ଭୋଲ୍ଟେଜକୁ ନେଇ ପ୍ରଶ୍ନ। ଗ୍ରାହକଙ୍କୁ ସବୁବେଳେ ଠକିବାରେ ବ୍ୟସ୍ତ କମ୍ପାନୀ। ଆଜି ସେମିତି ଏକ ଘଟଣା ଘଟିଛି ପୁରୀ ଜିଲ୍ଲାର ସତ୍ୟବାଦୀ ବ୍ଲକ ସତ୍ୟବାଦୀ ଡିଭିଜନ ଫେଜ୍ 1ରେ ଥିବା ବିଶ୍ୱନାଥପୁରରେ। ମଙ୍ଗଳା ସାହି ଟ୍ରାନ୍ସଫର୍ମର ଆଜିକୁ 15 ଦିନ ହେବ ଅକାମୀ ହେବା ପରେ ବାରମ୍ବାର କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ଏବଂ ବାରମ୍ବାର ଅଫିସ ଦୌଡ଼ିବା ପରେ ମଙ୍ଗଳା ସାହିର କିଛି ଗୋଷ୍ଠୀ ଜେଇ ଅମିତ କୁମାର ମିଶ୍ରଙ୍କୁ ଭେଟି ମୋଟା ଅଙ୍କର ହାତଗୁଞ୍ଜା ଦେଇ ଟ୍ରାନ୍ସଫର୍ମର ବସାଇଥିଲେ। କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ ଜେଇ ନିର୍ଦ୍ଦେଶ କ୍ରମେ ନୂଆ ସାହିର କିଛି ଉପଭୋକ୍ତାଙ୍କ ବିଦ୍ୟୁତ୍ ବିଚ୍ଛିନ୍ନ କରିଛନ୍ତି। କର୍ମଚାରୀଙ୍କୁ ପଚାରିବାରୁ ସେ କହିଲେ ଯେ ଆମକୁ ଜେଇ ସାର୍ ମନା କରିଛନ୍ତି, ଆପଣ ଜେଇ ସାର୍ଙ୍କୁ କିଛି ହାତଗୁଞ୍ଜା ଦେଲେ ସେ ତୁମ ବିଦ୍ୟୁତ୍ ସଂଯୋଗ କରିବେ। ଏବଂ ଶେଷରେ ସେଇଆ ହିଁ ହେଲା। କିଛି ଅର୍ଥ ଦେବାରୁ ସେ ପରଦିନ ବିଦ୍ୟୁତ୍ ସଂଯୋଗ କଲେ। ଟାଟା କମ୍ପାନୀର ଲାଞ୍ଚୁଆ ନୀତି ପାଇଁ ସରକାର ହିଁ ଦାୟୀ, କାରଣ ସରକାରଙ୍କ ଛତ୍ରଛାୟା ତଳେ ରହି ଟାଟା କମ୍ପାନୀ ଲୋକମାନଙ୍କ ଉପରେ ଜୁଲୁମ କରୁଛି। ଏଣୁ ସତ୍ୟବାଦୀର ପ୍ରଶାସନିକ ଅଧିକାରୀମାନେ ଧ୍ୟାନ ଦେବା ଆବଶ୍ୟକ।
ବିଶ୍ୱନାଥପୁର ନୂଆସାହି। ଅଭିଯୋଗ ଥିଲା କ'ଣ, ଆମର ହେଉଛି ଆଜିକି ପ୍ରାୟ 15 ଦିନ ହେବ ଟ୍ରାନ୍ସଫର୍ମର ପୋଡ଼ିଯାଇଥିଲା। ତ ଯେତେବେଳେ ଆମେ ଯାଇକି ଟାଟା ପାୱାର ଅଫିସରେ, ଆମର ସତ୍ୟବାଦୀ ବ୍ଲକ ଯେତେବେଳେ ଅଫିସରେ ଯାଇକି କମ୍ପ୍ଲେନ୍ କଲୁ, ତ ସେ କହିଲେ କିଛି ନାହିଁ, ଅସୁବିଧା ନାହିଁ, ଆମେ ବସେଇଦେବୁ, ଦିନେ ଦୁଇ ଦିନ ଭିତରେ ବସେଇଦେବୁ କହିକି 15 ଦିନ ଭଣ୍ଡେଇଲେ। ଭଣ୍ଡେଇଲା ପରେ କିଛି ଗୋଷ୍ଠୀ, ମଙ୍ଗଳସାହିର କିଛି ଗୋଷ୍ଠୀ ଯାଇ ତାଙ୍କୁ କିଛି ମୋଟା ଅଙ୍କର ଅର୍ଥ ଦେଲା ପରେ ସେ ଆସିକି ଟ୍ରାନ୍ସଫର୍ମର ବସେଇଲେ। ଟ୍ରାନ୍ସଫର୍ମର ବସେଇଲା ପରେ ପାଖରେ ଥିବା ଯେଉଁ ନୂଆସାହି ଗ୍ରାମକୁ ବିଦ୍ୟୁତ ବିଚ୍ଛିନ୍ନ କରିଥିଲେ। ତା ପରଦିନ ପୁଣି ଯାଇକି ଅଫିସରେ କହିଲା ପରେ ସେ କହିଲେ କି ସେ ଗୋଷ୍ଠୀ କିଛି ଆମକୁ ପଇସା ଦେଇଛନ୍ତି, ଆଉ ଆପଣ ଯଦି ପୁରା ଖୁଲ୍ଲମ ଖୋଲା ଆପଣ ଯଦି କିଛି ପଇସା ଦେବେ ତାହେଲେ ଆପଣଙ୍କ ବିଦ୍ୟୁତ କନେକ୍ସନ ଦିଆହେବ। ଯେହେତୁ କି ଆମେ 15 ପରିବାର ଥିଲୁ, 15ରୁ ଅଧିକା ଉପଭୋକ୍ତା, ବାଧ୍ୟ ହେଇ ସେମାନେ ଯେହେତୁ କିଛି ଟଙ୍କା ଦେଇଛନ୍ତି, ଆମେ ବି କିଛି ପଇସା ଦେବାକୁ ବାଧ୍ୟ ହେଲୁ। ଅର୍ଥ ଦିଅ ନହେଲେ ଲାଇନ୍ କାଟିଦେବୁ, ଏ ଧମକ ଚମକ ଦେଲା ପରେ। ଆଜ୍ଞା ହଁ, ଜେଇ ଅମିତ କୁମାର ମିଶ୍ର ଆଜ୍ଞା।
ପୁରୀ ଜିଲ୍ଲା ସତ୍ୟବାଦୀରୁ ମନୋଜ କୁମାର ବାରିକଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ।